ମୋତେ ଲାଗୁଛି ସେ ବିଜି ଅଛି ବୋଧେ, ସେ ଆଉ ଖାଇସାରିଲେ ସେ ତାପରେ ତାକୁ ଖାଇବ।
କଦଳୀ ପଚି ଯାଇଛି।
ପକେଇଛ?
ନା।
କେମିତିଆ ଲାଗୁଛି ଏବେ?
ମିଠା ଅଛି।
ଏଇ ରସିଟାକୁ ଏଇ ଦୁଇଟା ଇଟା ତଳେ ଥୋଇ ଦେଇଛି ଗୋଟେ, ଆଉ ଗୋଟେ ଏଇଠି ବାନ୍ଧି ଦେଇଛି ଗ୍ରିଲରେ।
Hello guys, welcome to my YouTube channel. ତ ଚାଲନ୍ତୁ, ଆଜି ସବୁ କ'ଣ ହେଉଛି ସେଗୁଡ଼ାକ ସବୁ ମୁଁ ଦେଖେଇବି। ଏବେ ଏବେ ଜଷ୍ଟ ମୁଁ ଶୋଇକି ଉଠିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ।
ଚା ଖେ, ଚା ଖେ, ମା ଦଉଛନ୍ତି, ଚା ଖେ। ମୋତେ ଲାଗୁଛି ସେ ବିଜି ଅଛି ବୋଧେ, ସେ ଆଉ ଖାଇସାରିଲେ ସେ ତାପରେ ତାକୁ ଖାଇବ।
କଦଳୀ ପଚି ଯାଇଛି।
ଇଏ ଆମ୍ ଆମ୍ କରିକି ଚାଲିଛି, ଆମ୍ ଆମ୍ କରିକି ଟେଙ୍ଗୁ ଟେଙ୍ଗୁ କରିକି।
ଖାଉନୁ, ରୁଟି ଖାଉନୁ? ନେ ରୁଟି, ରୁଟି ବଢ଼ିଆ ଟେଷ୍ଟି ରୁଟି ନେ, ମିଠା ମିଠା ଲାଗେ, ଟେଷ୍ଟ ଖା। କିନ୍ତୁ ଖାଉଛି ଚୁପ୍।
ମୁଁ ଅଟା ଯାକୁ ରଖି ଦେଇପାରିବି, ନେଇଯିବ ଆସିକିରି।
ମମି, ତାକୁ ଟିକେ କାଙ୍କଡ଼ ଦେଲା।
ଏ ନବୁ ନା ନାଇଁ?
କାଙ୍କଡ଼ ଦେମି, ଦେଖିଲ, କହୁଛି କାଙ୍କଡ଼।
ନଉନୁ।
ତାକୁ ଟିକେ କାଙ୍କଡ଼ ଦେଲ।
କାଙ୍କଡ଼ ଖାଇବି।
କଣ ହେଲା କିରେ? ନେ।
ଖାଇବ।
ଦେଇଲା ମାଙ୍କଡ଼ ଖାଇକି ଦେ।
ଏ ତ ପଛପଟେ, ପଛରେ।
ରୁଟି।
ପଛରେ ବାଡ଼ା,
ବାଡ଼ି ଦେଖାନା, ବାଡ଼ି ଦେଖାନା, ସେ ଯାଉ।
ଖାଉନୁ, ଭଲ ଲାଗିବ। କ୍ଷୀର ପଡ଼ିଛି, ଚିନି ପଡ଼ିଛି।
ଯାଉ, ବାଡ଼ି ଦେଖାନା। ଠିଆ ହ ସେଇଠି, ସେଇଠି ଠିଆ ହ, କିଛି କରନା, ଖା।
ଇଲୋ ବାପ, ଇଲୋ ବାପ, ଇଏ କଣ ପଇଲା, ଚମିକି ପଡ଼ିଲା।
ଖାଇବୁ ଯଦି ନେ।
ତ କହୁଛି ଚୋପାଟା ଛଡେଇକି ଖା, ହେଲା। ସୁନର କେତେ ବୁଦ୍ଧି।
ମୁଁ ଯାଉଛି ଦାନ୍ତ ଘଷି ଗାଧେଇବି।
ଜଲ୍ଦି ଖା, ଜଲ୍ଦି ଖା, ନିଏ। କଣ ପରିଶାନ କରୁଛି ସେ? କାହିଁ ତତେ ପରିଶାନ କରୁଛି?
ମତେ ମାରୁଛି।
ତୋ ପେଟ ଲୋଡ ହେଇଗଲା, ତୋ ପେଟ ଫୁଲିଗଲାଣି ପୁରା। କିଏ ତୋ ଠାରୁ ଜିନିଷ ନେଇଯାଉଛି? ହଁ, ନେଇଥିବ, ତୁ ତ ଘର ଭିତରେ କରି କୁଣ୍ଡେଇ ହଉଛି, ଡିଙ୍ଗ ଡିଙ୍ଗ କରି କୁଣ୍ଡେଇ ହଉଛି। ହଁ।
କି ବେଲୁନ?
କଣ ମାଙ୍କଡ଼ ନା ଯୋଉ ବିସ୍କୁଟ? ବିସ୍କୁଟ ପୁଣି କଣ ବାଦାମ ଏଠି ପକଉନା, ସେ ଆସିବ ନା ଦେଖି।
ଛାତ ଉପରେ ନାହିଁ, ପଳେଇ ଯା, ଯା। ନାଇଁ ଲୋ।
ଇଲୋ ମା ଲୋ, ଝଗଡ଼ା ଲାଗିଗଲା।
ନାଇଁ ନାଇଁ, ଯା।
ଓ, ଇଏ କେମିତି ହଉ ଦେଖୁନି ଖାଇବା ପାଇଁ।
ସେପଟରେ ବଇଛି, ସେ ବେଦି ଉପରେ ବଇଛି, ଯା ପଳା ଯା।
କାହାକୁ ଦେଖାଉଛୁ? ମାଙ୍କଡ଼କୁ? ମାଙ୍କଡ଼କୁ ଗୁଲି ଦେଖାଉଛୁ?
ପକେଇଯିବ।
ମୁଁ ପକେଇ
ଗୋଡ଼େଇ ଦେ।
ମମି ମତେ ପରିଶାନ।
ପରିଶାନ କରୁଛି। ତୁ ତ ଏଠି ଅଛୁ, ସେ ତ ଖାଉଛି ଏଠି, ପରିଶାନ।
ଖାଇଦେଇକି ସେ ପଳେଇବ।
ଏଇଠି ଗୋଟେ ଜିନିଷ ଦେଖାଉଛି। ଏଇ ରସିଟାକୁ ଏଇ ଦୁଇଟା ଇଟା ତଳେ ଥୋଇ ଦେଇଛି ଗୋଟେ, ଆଉ ଗୋଟେ ଏଇଠି ବାନ୍ଧି ଦେଇଛି ଗ୍ରିଲରେ।
ହଁ, ଦିଟା।
ମାନେ କେମିତିଆ ଲାଗିଲା ମୋ ଆଇଡ଼ିଆଟା? ମୁଁ ଇଣ୍ଟେଲିଜେଣ୍ଟ ବୋଲି କେହି ମାନୁନାହାନ୍ତିନି।
ତମେ ଅଛି ପରି ପରି ଖେଳୁଛି, ମା ଟିଭି ଦେଖୁଛି। ସାତ
ମୁଁ ଜାଣିନି, ତୁ କହ।
ସାତ ସାତ।
ଯେହେତୁ ଆଜି ବର୍ଷା ଟିକେ ଜୋରିଆ ହେଉଛି, ସେଥିପାଇଁ ମ୍ୟାଗି ଟିକେ ବନେଇବା ପାଇଁ ଭାବିଲି। ମ୍ୟାଗି ନୁହଁ ତ ଇପି ବନଉଛି। ତେଲ ଟିକେ ପକେଇଲି, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଆଉ ଟମାଟୋ ଟିକେ କାଟିକି ପକେଇ ଦେଇଥିଲି। ତାପରେ ସବୁ ମସଲା ପକେଇ ଦେଇଥିଲି। ମସଲା କାଟିକି ପକେଇ ସାରିଲା ପରେ ତାପରେ ସବୁ ମ୍ୟାଗି ପକେଇ ଦେଇଥିଲି। ମ୍ୟାଗି ପକେଇ ସାରିଲା ପରେ ଧନିଆ ପତ୍ର ଥିଲା, ଧନିଆ ପତ୍ରକୁ ଧୋଇ ଧାଇ ତାକୁ କାଟିକିନା ପକେଇଥିଲି, କାରଣ ଆମର ଏଠି ଧଣିଆ ପତ୍ର ପଡ଼େ, ବହୁତ ଟେଷ୍ଟି ଲାଗେ, ମଜା ଲାଗେ। ତ ଆପଣମାନେ କେବେ ନା କେବେ ପକେଇକି ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଧଣିଆ ପତ୍ର ପୁରା ଟେଷ୍ଟ ହିଁ ବଦଳେଇ ଦେବ। ଆଉ ଯଦି ଟମାଟର ସସ୍, ଚିଲି ସସ୍ ହେରିକା ଥିବ, ସେ ତ सोने पे सुहागा जैसा। ତ ଆମ ଘରେ ନଥିଲା, ତ ମୁଁ ସେଗୁଡ଼ା ପକେଇନି। ତାପରେ ଛୁଆ ବି ଖାଇବେ, ତ ସେଥିପାଇଁ ପକେଇନି। ତ ଆପଣମାନେ ଚାହିଁଲେ ପକେଇବେ। ଆଉ ଟମାଟର ସସ୍ ପଡ଼ିଲା ପରେ ଟେଷ୍ଟ ପୁରା ଦ୍ୱିଗୁଣା ହେଇଯାଏ, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଏମିତି ଥିଲା ଆଜିର ଦିନ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ବାଏ।